ନମସ୍କାର ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନୋରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ନେଇ ଆସିଛି, ଯାହାକି ଏୟାର ଇଣ୍ଡିଆ ତରଫରୁ ନିଯୁକ୍ତିରେ ଆସିଛି। ଏଥିରେ କୌଣସି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବନି, କେବଳ ଆପଣ ସାକ୍ଷାତକାର ମାଧ୍ୟମରେ ଏ ଜବ୍ଟି କରିପାରିବେ। ତ ଜବ୍ଟି କରିବା ପାଇଁ କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଏୟାର ଇଣ୍ଡିଆ ତରଫରୁ ଯେଉଁ ନିଯୁକ୍ତି ଆସିଛି, ଆପଣମାନେ ଅତି ସହଜରେ ଆବେଦନ କରିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ତ ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ PDF file. ଦେଖିବେ ତ ଆପଣ ସାମ୍ନାରେ ଏୟାର ଇଣ୍ଡିଆ ଲିମିଟେଡ଼ ତରଫରୁ ଆସିଛି। ଯେମିତି ଆପଣଙ୍କୁ କହିସାରିଛି, ଏୟାର ଇଣ୍ଡିଆ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ମଧ୍ୟ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଦିଆହେଇଛି, ww.airindia.in। ଏଇ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ତ ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ କେବଳ ଆପଣ ସାକ୍ଷାତକାର ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ଆପଣ ଟୋଟାଲ୍ ଭ୍ୟାକେନ୍ସି କଥା ଆମେ ଯଦି ଦେଖିବା, ଭ୍ୟାକେନ୍ସି ଆପଣ ଟୋଟାଲ୍ 57ଟି ରହିଛି। ସେଥିରେ ଆପଣ ଏସ୍ ସି ମାନଙ୍କର ରହିଛି ଆଠଟି ଏବଂ ଏସ୍ ଟି ମାନଙ୍କର ରହିଛି ଚାରୋଟି, OBC ମାନଙ୍କର 15ଟି ଏବଂ EWS ମାନଙ୍କର ପାଞ୍ଚଟି ଏବଂ ଜେନେରାଲ କ୍ୟାଟେଗୋରୀ ମାନଙ୍କର 25ଟି। ଟୋଟାଲ୍ ଆମେ ଦେଖିବାକୁ ଗଲେ 57ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଏଥିରେ ଆଉ କ'ଣ ରହିଛି? ତ ସିଲେକ୍ସନ୍ ପ୍ରୋସେସ୍ ଆପଣ କହିସାରିଲି, କେବଳ ଆପଣଙ୍କର ସାକ୍ଷାତକାର ମଧ୍ୟରେ ଆପଣ ନିଯୁକ୍ତି ପାଇବେ। ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ କରିବାକୁ ପୁଣି ପଡ଼ିବ। ଅନଲାଇନ୍ ଆବେଦନ କରିସାରିଲା ପରେ ଯେଉଁ ପ୍ରିଣ୍ଟ ଆଉଟ୍ ଆପଣଙ୍କର ବାହାରିବ, ସେ ପ୍ରିଣ୍ଟ ଆଉଟ୍ଟି ନେଇ ଆପଣ ଯେଉଁ ସାକ୍ଷାତକାର ମଧ୍ୟରେ ଆପଣ ଜବ୍ଟି କରିପାରିବେ। ତ ଦେଖିବା ଏଥିରେ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଏଲିଜିବିଲିଟି କ୍ରାଇଟେରିଆ ମାନେ ପ୍ରଥମେ କ୍ୱାଲିଫିକେସନ୍ ମାଗିଛି କ'ଣ ନା ଏନି ଗ୍ରାଜୁଏସନ୍, ଯେକୌଣସି, ଯେମିତିକି ଆପଣ କହିଲେ ଆର୍ଟ୍ସ, କମର୍ସ, ଭୋକେସନାଲ୍, ଯାହା ବି କିଛି ଆପଣ କମ୍ପ୍ଲିଟ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ଟି ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର, ଯାହାକି ଟାଇପିଂ ଭଲ କରିପାରୁଥିବା ଦରକାର କମ୍ପ୍ୟୁଟରରେ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ମଧ୍ୟ ଆପଣଙ୍କର ଦରକାର। ତାପରେ ଆଉ କ'ଣ ରହିଛି, ସେ ବିଷୟରେ ଆସନ୍ତୁ ଡିଟେଲ୍ ଜାଣିନେବା। ଯଦି ଆମେ ଲାଙ୍ଗୁଏଜ୍ କଥା ଆମେ ଦେଖିବା, ଲାଙ୍ଗୁଏଜ୍ କ'ଣ ରଖିଛି ନା ଆପଣ ଇଂଲିଶ, ହିନ୍ଦୀ ଏ ଦୁଇଟା ମଧ୍ୟ ଜାଣିଥିବା ଦରକାର। ତ ଯେମିତି କହିଲେ ଆପଣ ହିନ୍ଦୀ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର, ଜାଣିଥିଲେ ଯାଇ ଆପଣ ଜବ୍ଟି ଆବେଦନ କରିପାରିବେ। ତା ସହିତ ଏଜ୍ ଲିମିଟ୍ ମଧ୍ୟ ଅଛି। ଏଜ୍ ଲିମିଟ୍ କ'ଣ ରହିଛି ନା ଏଠି ଆପଣଙ୍କର EWS candidates ମାନଙ୍କର 21ରୁ 33 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ OBC candidates ମାନଙ୍କର 21ରୁ 36 ବର୍ଷ ଏବଂ SC ST ମାନଙ୍କର ରହିଛି ଆପଣଙ୍କର କେତେ ନା 21ରୁ 38 ବର୍ଷ ଭିତରେ ଆପଣ ହେଇଥିବା ଦରକାର, ଯାହାକି 1/10/2019ରୁ କାଉଣ୍ଟ ହୋଇଥିବା ଦରକାର। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏବଂ ତାପରେ ଆପଣଙ୍କର ଦେଖିବା ପେ ସ୍କେଲ୍ ଆମେ ଦେଖିବା, ମାନେ ଦରମା କଥା ଆମେ ଯଦି ଦେଖିବା, 21,000 ଆପଣଙ୍କୁ ମିଳିବ ପେ, ମାସିକ ଦରମା ପାର୍ ମନ୍ଥ ଆପଣଙ୍କୁ 21,000 ମିଳିବ। ତାପରେ ମଧ୍ୟ ଆପଣ ମଧ୍ୟ ରହିଛି ବେସିକ୍ ପେ ମଧ୍ୟ ରହିଛି, ଯେମିତିକି DA, HRA, PF, ଏମିତି ଅଦର ରହିଛି ଆପଣଙ୍କ ଦରମା। ଯେମିତିକି ଆପଣ କହିଦେଲି, DAରେ ଆପଣଙ୍କର ରହିଛି 7,000 ଏବଂ ତା ସହିତ HRA ରହିଛି ଆପଣ 2100। ତାପରେ ଆପଣଙ୍କର ରହିଛି ଅଦର ଆଲାଉନ୍ସରେ ରହିଛି ଆପଣ 3500 ଏବଂ ତା ସହିତ PF ମାନଙ୍କର ରହିଛି 1400। ଯେମିତି ଆପଣ ଟୋଟାଲ୍ ଆପଣ କହିଦେଲି, ପାର୍ ମନ୍ଥ ଆପଣଙ୍କୁ 21,000 ମିଳିବ ଦରମା ଟୋଟାଲ୍ ଉପରେ। ଠିକ୍ ଅଛି। ତା ସହିତ ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣ କେବଳ ସାକ୍ଷାତକାର ମଧ୍ୟରେ, ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ଜବ୍ଟି କରି ମାନେ ସିଲେକ୍ସନ୍ ହେଇପାରିବେ। ତାପରେ ଆପଣ କିଛି ଦେଖିବେ ଆପଣ କେଉଁ କେତେ ମାର୍କ ରଖିଲେ ଆପଣ ସିଲେକ୍ସନ୍ ହେବେ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ରହିଛି ଜବ୍ ନଲେଜ୍ ଆଣ୍ଡ ମ୍ୟାଟେରିଆଲ୍ ମ୍ୟାନେଜମେଣ୍ଟରେ ଆପଣ 30 ମାର୍କ ରଖିବା ଦରକାର। ତା କମ୍ୟୁନିକେସନ୍ ସ୍କିଲ୍ ଆପଣ 30 ମାର୍କ ଏବଂ ତା ସହିତ ଆପଣ ଫିଜିକାଲ୍ ଆପିୟରାନ୍ସ, ଆଟିଚ୍ୟୁଡ଼୍ ଏଥିରେ ଆପଣ 30 ମାର୍କ। ଏମିତି ଆପଣ ଟୋଟାଲ୍ 100 ମାର୍କ, 100 ମାର୍କର ଆପଣ ଏକ୍ଜାମ୍ ହେବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ଦେବେ ଆପଣ 100 ମାର୍କରୁ ହେବ। ଯେମିତିକି ଆପଣଙ୍କର ରଖିବେ ଜେନେରାଲ EWS candidate 60% ରଖିବା ଦରକାର। ତାପରେ SC, ST, OBC ଆପଣ 55% ରଖିଲେ ମଧ୍ୟ ଜବ୍ଟି ଆପଣ କରିପାରିବେ। ତା ସହିତ how to apply, କିପରି ଆପ୍ଲାଏ କରିବେ? ତ ଆପ୍ଲାଏ କରିବାକୁ ହେଲେ ତ ଆପଣ କ'ଣ କରିବେ ନା ww.airindia.in ଏଇ ୱେବସାଇଟ୍ ଭିଜିଟ୍ କରି ଆପଣ ଆବେଦନ କରିବେ। ପ୍ରଥମେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପାଖରୁ ଯେଉଁ ପ୍ରିଣ୍ଟ କପି ମିଳିବ, ସେଇ ପ୍ରିଣ୍ଟ କପିରେ ଟୋଟାଲ୍ ମାନେ କ୍ଲିୟରଲି ଲେଖା ହେଇଯିବ ଆପଣ କେଉଁ ଡେଟ୍ରେ ଆପଣ କେଉଁ ଜାଗାରେ ଆପଣ ଇଣ୍ଟରଭ୍ୟୁ ଦେଇତେ ଯିବେ, ସାକ୍ଷାତକାର କରତେ ଯିବେ। ଠିକ୍ ଅଛି। ତ ପ୍ରଥମେ ଅନଲାଇନ୍ ଆବେଦନ କରିବେ, ତାପରେ ପ୍ରିଣ୍ଟ ଆଉଟ୍ ଖୋଲିବେ। ସେଇ ପ୍ରିଣ୍ଟ ଆଉଟ୍ ସହିତ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇ ଆପଣ ଯେଉଁ ଜାଗାକୁ ଦର୍ଶାଇଥିବେ, କେଉଁ ସମୟ କେଉଁ ଡେଟ୍ ଦେଇଥିବ, ସେଇ ଡେଟ୍ରେ ଆପଣ ଯିବାକୁ ପଡ଼ିବ, ଯେଉଁ ଜାଗା ଆପଣଙ୍କୁ ସେ ପ୍ରିଣ୍ଟ ଆଉଟ୍ରେ ଲେଖା ହେଇଥିବ। ତା ସହିତ ଆପଣ କ'ଣ କ'ଣ ନେବାକୁ ପଡ଼ିବ ନା ଆପଣଙ୍କୁ ପ୍ରୁଫ୍ ପାଇଁ ଆପଣ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ ଆପଣଙ୍କ 10th class certificate ଦରକାର। ତାପରେ ଏଜୁକେସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ହେଉଛି SC, ST, OBC ମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅଛି ତାର ଦରକାର। ତାପରେ ଟୁ ରିସେଣ୍ଟ ପାସପୋର୍ଟ ଫଟୋ ମଧ୍ୟ ଆପଣଙ୍କର ଦରକାର। ଏତିକି ନେଇ ଆପଣ ଯିବେ ଯେଉଁ ଜାଗାରେ ଆପଣ ଯେଉଁ ପ୍ରଥମେ ଆବେଦନ କରିବେ। ତାପରେ ଆବେଦନ କରିବା ପାଇଁ ଆପଣଙ୍କର ଏୟାର ଇଣ୍ଡିଆ LTDରେ ଯେଉଁ ଆବେଦନ କରିବେ, ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ 1000 ଟଙ୍କା କରିବାକୁ ପଡ଼ିବ। 1000 ଟଙ୍କା କଲେ ଯାଇ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ କରିସାରିଲା ପରେ ଆପଣ ଯେଉଁ ପ୍ରିଣ୍ଟ କପିଟି ବାହାରିବ, ସେଇ ପ୍ରିଣ୍ଟ କପିରେ ଆପଣଙ୍କ ଡିଟେଲ୍ସ ଲେଖା ହେଇଥିବ। ସେଇ ଡିଟେଲ୍ସ ଅନୁଯାୟୀ ଆପଣ ସେଇ ଜାଗା ଯାଇ ପହଞ୍ଚି ପାରିବେ, ଯେଉଁଠି ଆପଣ ଜବ୍ଟି କରିବା ପାଇଁ ଇଚ୍ଛୁକ ଅଛନ୍ତି।
ତ ଫ୍ରେଣ୍ଡସ୍, ଯଦି କିଛି ଡାଉଟ୍ ରହୁଛି, ନିହାତି କମେଣ୍ଟ କରନ୍ତୁ। ଆପଣ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବା ପାଇଁ ମୁଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।